ରାଜ୍ୟରେ ଆରମ୍ଭ ହୋଇଛି ମିଳିମିଳା ଓ ରୁବେଲା ଟିକାକରଣ ଅଭିଯାନ। ନବୀନ ନିବାସରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 26 ତାରିଖ ଯାଏଁ ଚାଲିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମାର୍ଚ୍ଚ 26 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଭିଯାନରେ 9 ମାସରୁ 15 ବର୍ଷର ଶିଶୁଙ୍କୁ ଏହି ଟିକା ଦିଆଯିବ। ପ୍ରାୟ 1 କୋଟି 13 ଲକ୍ଷ ଶିଶୁ ଏହାଦ୍ୱାରା ଉପକୃତ ହେବେ। ପ୍ରଥମ 2 ସପ୍ତାହ ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲରେ, ଏହାପରେ କମ୍ୟୁନିଟି ହଲ୍ଗୁଡ଼ିକରେ, ଶେଷ ସପ୍ତାହରେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଶିଶୁଙ୍କୁ ଏହି ଟିକା ଦିଆଯିବ।
ଏହି ଟୀକାକରଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇକି 26 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଏହି ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏହି ଟୀକାକରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ, ଉଭୟ ସରକାରୀ ସ୍କୁଲ ଏବଂ ଘରୋଇ ସ୍କୁଲ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଦେବାର ବ୍ୟବସ୍ଥା କରାଯିବ। ଏହି ଟୀକାକରଣ ଜରିଆରେ ଆମେ ସାରା ଓଡ଼ିଶାର ପ୍ରାୟ 1 କୋଟି 13 ଲକ୍ଷ ପିଲାମାନଙ୍କୁ ଟୀକାକରଣ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।